ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଜି ନୂଆ ମଲ୍ 91 ଆମେ ଜାଣିବା ଅପଡେଟ୍ ବିଷୟରେ। ତ ଏଥିରେ ସାଙ୍ଗମାନଙ୍କର ବହୁତ ରିକ୍ୱେଷ୍ଟ ଆସିଲା ଯେ ସାର୍, ଆପଣ ପୁରୁଣା ମଲ୍ 91 ଉପରେ ସବୁ ଭିଡ଼ିଓ ଅଛି, ନୂଆ ଅପଡେଟ୍ ଉପରେ କିଛି ଟୋଟାଲି ନାହିଁ। ତ ନୂଆ ଅପଡେଟ୍ ଯେଉଁ ଆସିଛି, ତା ଉପରେ ଏ ଟୁ ଜେଡ୍, ମାନେ ଜଣେ ଜଣଙ୍କ ପାଖକୁ ସେୟାର କଲା, ସେଇ ଲୋକ ଇନଷ୍ଟଲ୍ କରିବାଠୁ ନେଇକି କାର୍ଡ ସ୍କ୍ରାଚ୍ କଲା ପର୍ଯ୍ୟନ୍ତ ଯେତେ ସବୁ କାମ ଆଜି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ନୂଆ ଆସିଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କର, ସେୟାର କର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ଆପଣ ଉପରେ ଲେଖନ୍ତୁ ମଲ୍ 91। ପ୍ରଥମେ ଯେଉଁଟା ଆସିବ, ତା ଉପରେ କ୍ଲିକ୍ କରିବେ। ତ ଏଇଟା ହେଉଛି ମଲ୍ 91ର ଲୋଗୋ, ଏଇଟା ହେଉଛି ତାର ଇଣ୍ଟରଫେସ୍। ଏଇ ଟାଇପ୍ର ଗୋଟେ ଭିଡ଼ିଓ ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ଏଇଟା ହେଉଛି ଅରିଜିନାଲ୍। ଆ ଉପରେ ଇନଷ୍ଟଲ୍ ଉପରେ ତାପରେ ଆପଣ କ୍ଲିକ୍ କରିବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିସାରିଲା ପରେ, ଇନଷ୍ଟଲ୍ ହେଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଠି ଟିକେ ମନ ଦେଇ ଦେଖନ୍ତୁ। ତ ପ୍ରଥମେ ଏଇଠି ଲାଙ୍ଗୁଏଜ୍ ଥିବ, ଆକୁ ଇଂଲିଶ କରିବେ। ସେକେଣ୍ଡରେ ଆପଣଙ୍କର ମୋବାଇଲ ନମ୍ବର ନିଜର ଦେବେ, ଯେଉଁ ମୋବାଇଲ ନମ୍ବରଟି ପରମାନେଣ୍ଟ ଆପଣଙ୍କ ନାଁରେ ଥିବ। ଥାର୍ଡ଼ରେ ଏଠି ଯେଉଁ ଲୋକ ଆପଣଙ୍କ ପାଖକୁ ଦେଇଛନ୍ତି, ମଲ୍ 91 ପଠେଇଛନ୍ତି, ତାଙ୍କର ରେଫର କୋଡ଼୍ କିମ୍ବା ତାଙ୍କର ମୋବାଇଲ ନମ୍ବର, ଯେଉଁଟାକି ସେ ମଲ୍ 91ରେ ରେଜିଷ୍ଟର କରିଛନ୍ତି, ସେଇ ନମ୍ବରଟି ଏଠି ଦେବେ। ଦେଇସାରିକି ନେକ୍ସଟ କଲେ ଏଠି OTP ଆପଣଙ୍କର ଆସିଯିବ। OTP ଆସିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଏଇ ଟାଇପ୍ର ଇଣ୍ଟରଫେସ୍ ସାମ୍ନାକୁ ଆସିବ। ତ ଏଇଟା ଓପନ୍ ହେଇଗଲା ମଲ୍ 91। ଏଠି ଦେଖନ୍ତୁ, ଲେଖା ହେଇଛି ଲୋକେସନ୍। ଏଇ ଲୋକେସନ୍କୁ ଆପଣ ଆଲାଉ କରିବେ। ଆଲାଉ କଲେ କ'ଣ ହେବ ନା, ଆପଣ ଯେଉଁ ମୟୂରଭଞ୍ଜ, ବାଲେଶ୍ୱର, ବାରିପଦା, ଯେଉଁଠି କୋରିଅର ସଂସ୍ଥା ଯେଉଁଠି ନାହିଁ, ରେଜିଷ୍ଟ୍ରେସନ୍ ହେଇପାରୁନି, କାରଣ ମଲ୍ 91 ପାଖରେ ଆପଣଙ୍କର ଲୋକେସନ୍ ପହଞ୍ଚି ପାରୁନି, ସେଥିପାଇଁ ଏଟାକୁ ଅନ୍ କରିବେ। ଅନ୍ କରିସାରିଲା ପରେ ଆପଣ ଏଠି ଦେଖନ୍ତୁ, ଲେଖା ହେଇଛି ମଲ୍ 91, ତିନୋଟି ଗାର ପଡ଼ିଛି, ଏଇ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କରିସାରିଲା ପରେ ଆପଣ ଏଡିଟ୍ ପ୍ରୋଫାଇଲକୁ ଯାଆନ୍ତୁ। ଏଡିଟ୍ ପ୍ରୋଫାଇଲକୁ ଗଲେ ଏଠି ଦେଖନ୍ତୁ, ପ୍ରଥମେ ଆପଣଙ୍କର ନିକ୍ ନେମ୍ ଦେବେ, ଘରେ କ'ଣ ଡାକନ୍ତି। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ପଡ଼ିଥିବ। ଏଠି ଆପଣଙ୍କର ଲାଷ୍ଟ ନାଁଟି ଦେବେ। ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଜେଣ୍ଡର ଆପଣ ମେଲ୍ କିମ୍ବା ଫିମେଲ୍ ଏଠି ଚେଞ୍ଜ କରିବେ। ଏଠି ପିନ୍ କୋଡ୍ ଦେବେ ଆପଣଙ୍କର ଯେଉଁଠି ରହୁଛନ୍ତି। ଏଠି ଆପଣଙ୍କ ରହୁଥିବା ନିୟର ଜାଗାର, ନିୟର ସିଟିର ନାଁ ଦେବେ। ଆପଣ କ'ଣ କରନ୍ତି, ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ହାଉସ୍ ୱାଇଫ୍ କିମ୍ବା ଚାକିରି କିଛି କରୁନାହାନ୍ତି, ଏଠି ଲେଖିବେ। ଏଇ ତଳେ ଦେଖନ୍ତୁ, ଏଠି ଲେଖା ହେଇଥିବ ରେଫର କୋଡ୍ କିମ୍ବା ଫୋନ୍ ନମ୍ବର। ଯଦି ଆପଣଙ୍କର ଆସୁଛି, ତାହେଲେ ଏଠି ଯେଉଁ ସାର୍ ଆପଣଙ୍କୁ ମଲ୍ 91 ଦେଇଛନ୍ତି, ତାଙ୍କର ରେଫର କୋଡ୍ କିମ୍ବା ତାଙ୍କର ଫୋନ୍ ନମ୍ବର, ଯେଉଁଟାକି ସେ ମଲ୍ 91ରେ ୟୁଜ୍ କରୁଛନ୍ତି, ସେଇ ନମ୍ବରଟି ଏଠି ଦେଇକି ତଳେ ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଇଏ ହେଇଗଲା ଫାଇନାଲ, ଆପଣଙ୍କର ମଲ୍ 91ରେ ଆପଣ ନାଁ ରେଜିଷ୍ଟ୍ରେସନ ହେଇଗଲା। ତ ଏବେ କୋଶ୍ଚିନ୍ ଆସୁଛି ସାଙ୍ଗମାନେ, ମଲ୍ 91ରେ କରିବେ କ'ଣ? ସେକେଣ୍ଡ ପାର୍ଟ ହେଉଛି କ'ଣ କରିବେ। ତ ପ୍ରଥମେ ଆପଣ ମଲ୍ 91 ଯେତେବେଳେ ଓପନ୍ କରିବେ, ଆପଣଙ୍କର ଏଇ ସାମ୍ନାରେ ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ସ୍କାନ୍। ଏଇ ସ୍କାନ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଦୋକାନୀମାନଙ୍କୁ ଯାହା ଇନକମ୍ କରିଥିବେ ମଲ୍ 91ରେ, ତାକୁ ପେମେଣ୍ଟ କରିପାରିବେ। ଏଇ ସ୍କାନ୍ର କାମ ଆ ଉପରେ ମୁଁ ଅଲଗା ଭିଡ଼ିଓ କରିକି ଆପଣଙ୍କୁ ଜଣେଇବି। ତ ସେକେଣ୍ଡରେ ଦେଖନ୍ତୁ, ଲେଖା ହେଇଛି ରେଫର। ଏଇ ରେଫରର ମାନେ କ'ଣ? ମାନେ ଆପଣ ଯେଉଁ ସାଙ୍ଗଙ୍କୁ ପଠେଇବେ ରେଫର କରିବା ପାଇଁ, ଜଏନ୍ କରିବା ପାଇଁ, ତା ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର କୋଡ୍। ଏଇ କୋଡ୍ ସାଇଡ୍ରେ ତିନିଟା ଚିହ୍ନ, ଏଇ ତିନିଟା ଚିହ୍ନ ଉପରେ କ୍ଲିକ୍ କଲେ ଆପଣଙ୍କର ହ୍ୱାଟ୍ସଅପ୍ ଉପରେ ଦେଖେଇବ, ଶୋ କରିବ ଆପଣଙ୍କର ହ୍ୱାଟ୍ସଅପ୍। ତ ହ୍ୱାଟ୍ସଅପ୍ ଶୋ କଲେ ଆପଣ ହ୍ୱାଟ୍ସଅପ୍ରେ ଏଇ ଜିନିଷଟି ଜଣଙ୍କ ପାଖକୁ ପଠେଇ ପାରିବେ। ତ ଇଏ ଗଲା ସେୟାର କାମ। ସେୟାର ପରେ ଏଠି ଦେଖନ୍ତୁ, ଲେଖା ହେଇଛି ସ୍କ୍ରାଚ୍। ଏଇ ସ୍କ୍ରାଚ୍ ଉପରେ କ୍ଲିକ୍ କରିବେ। ସ୍କ୍ରାଚ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଗୋଟେ କାର୍ଡ଼ ମିଳିବ। ଏଇ କାର୍ଡ଼କୁ ଆପଣ ସ୍କ୍ରାଚ୍ କରିବେ ପ୍ରଥମେ ଏଇ ଛକି ଉପରେ, ତାପରେ କ୍ଲିକ୍ କରିବେ କ୍ରସ୍ ଉପରେ। ତାପରେ ଏଠି ଦେଖନ୍ତୁ, ଲେଖା ହେଇଛି ଡେଲି ଲକି ସ୍କ୍ରାଚ୍, ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ଦୁଇଟି କାର୍ଡ଼ ମିଳିବ।
ଗୋଟିଏ ହେଉଛି ଡେଟ୍ ୱାଇଜ୍, ସବୁଦିନ ଆପଣଙ୍କ ଡେଟ୍ ୱାଇଜ୍ ଏଠି କାର୍ଡ଼ ମିଳିବ। 17 ଆଉ 24, ମାନେ 7 ଦିନ ଗ୍ୟାପ୍। ତ ଏଇ 7 ଦିନରେ ଥରେ ଲେଖା ଆପଣଙ୍କୁ ଏଠି ଗୋଟିଏ କାର୍ଡ଼ ମିଳିବ, ୟାକୁ ସ୍କ୍ରାଚ୍ କରିବେ। ତ ଏଇ ଦୁଇଟି କାର୍ଡ଼କୁ ଆପଣ ଏଠି ସ୍କ୍ରାଚ୍ କରିବାକୁ ପଡ଼ିବ। ଏଇ ଦୁଇଟି କାର୍ଡ଼ ସ୍କ୍ରାଚ୍ କରିସାରିଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କରିକି ଆପଣ ହୋମ୍ ସ୍କ୍ରିନ୍କୁ ଆସିବେ। ହୋମ୍ ସ୍କ୍ରିନ୍ରେ ଏଠି ଦେଖନ୍ତୁ, ରୋଟେଟ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଗୋଟିଏ କାର୍ଡ଼ ସ୍କ୍ରାଚ୍ କରିବାକୁ ମିଳିବ। ଏଇ ଛକି ଉପରେ ପୁଣି କ୍ଲିକ୍ କରିବେ, ବ୍ୟାକ୍ କରିବେନି, ଛକି ଉପରେ କ୍ଲିକ୍ କରିବେ। ଛକି ଉପରେ କ୍ଲିକ୍ କଲେ ଏଠି ଲେଖା ହେଇଛି ସ୍ପିନ୍। ସ୍ପିନ୍ ଉପରେ କ୍ଲିକ୍ କରିବେ। ସ୍ପିନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଠି ରୋଟେଟ୍ ଗୋଟେ ମିଳିବ। ରୋଟେଟ୍ ଉପରେ କ୍ଲିକ୍ କରିବେ। ରୋଟେଟ୍ ଉପରେ କ୍ଲିକ୍ କଲେ ପୁଣି ଗୋଟିଏ ସ୍କ୍ରାଚ୍ କାର୍ଡ଼ ମିଳିବ ଆପଣଙ୍କୁ। ଆକୁ ସ୍କ୍ରାଚ୍ କରିବେ। ସ୍କ୍ରାଚ୍ କରିସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି "Try your luck". Try your luck ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଦେଖନ୍ତୁ ଲେଖା ହେଇଛି "Scratch and be the winner". ତ ୟାରି ଉପରେ କ୍ଲିକ୍ କରିବେ। କଲେ ଆପଣଙ୍କୁ ଆଉ ଗୋଟିଏ କାର୍ଡ଼ ସ୍କ୍ରାଚ୍ କରିବାକୁ ମିଳିବ। ସ୍କ୍ରାଚ୍ କରିସାରିଲା ପରେ ଆପଣ ମଲ୍ 91 ହୋମ୍ ପେଜ୍କୁ ପଳେଇ ଆସିବେ ବ୍ୟାକ୍ କରିକି। ତ ବ୍ୟାକ୍ କରିକି ଆସିସାରିଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ଲେଖା ହେଇଛି ଆପ୍ସ। ଏଇ ଆପ୍ସ ଉପରେ କ୍ଲିକ୍ କରିବେ। ଆପ୍ସ ଉପରେ କ୍ଲିକ୍ କରିକି ଗେମ୍ସ 91କୁ ଯିବେ। ଏଇ ଗେମ୍ସ 91 ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟିଏ କାର୍ଡ଼ ମିଳିବ। ଏଠି ଆପଣ ତାକୁ ସ୍କ୍ରାଚ୍ କରିବେ। ତ ଏଇ କାର୍ଡ଼ଟି ସ୍କ୍ରାଚ୍ କରିସାରିଲା, ଏଠି ଅଛି ଜେମ୍ସ। ଏଇ ଜେମ୍ସ ଉପରେ ମୁଁ ଆପଣଙ୍କୁ ଅଲରେଡ଼ି ଭିଡ଼ିଓ କରିକି ପଠେଇଛି। ତ ସାଙ୍ଗମାନେ, ଇଏ ଥିଲା ମଲ୍ 91ରେ ଜଏନିଂରୁ ନେଇ ଆପଣ କ'ଣ କାମ କରିବେ ଡେଲି ପର୍ଯ୍ୟନ୍ତ। ବାକି ଭିଡ଼ିଓ ମୁଁ ଆପଣଙ୍କୁ ସେପାରେଟ୍ କରି ପଠେଇବି।
ତ ଇଏ ତ ଥିଲା ସାଙ୍ଗମାନେ ମଲ୍ 91 ଅପଡେଟ୍ ବିଷୟରେ ଭିଡ଼ିଓ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମଲ୍ 91 ବିଷୟରେ ନୂଆ ନୂଆ ଜିନିଷ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।